ବଡ଼ ଖବର ଆସୁଛି, ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ କରାଯାଇଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ଭୀମସେନ ଟୁଡୁ, ଯାହାଙ୍କ ନାଁରେ ତାଙ୍କର ପରିବାର ଲୋକେ ଲଗାତାର ଭାବରେ ଅଭିଯୋଗ କରି ଆସୁଥିଲେ ଏବଂ ଭୀମସେନ ଟୁଡୁଙ୍କ ପାଇଁ ହିଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଥିଲା। ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ନିଆଯାଇଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଇଏ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବହିଷ୍କାର କରାଯାଇଛି ଭୀମସେନ ଟୁଡୁଙ୍କୁ। ଚନ୍ଦ୍ରିକା ଯେତେବେଳେ ଆତ୍ମହତ୍ୟା କରିଥିଲେ, ଭୀମସେନ ଟୁଡୁ ଯେଉଁଭଳି ଭାବରେ ତାଙ୍କୁ ବାଧ୍ୟ କରାଇଥିଲେ ଆତ୍ମହତ୍ୟା କରିବା ପାଇଁ, ସେଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯେଉଁଥିପାଇଁ ଚନ୍ଦ୍ରିକା ବାଧ୍ୟ ହୋଇଥିଲେ ଆତ୍ମହତ୍ୟା କରିବା ପାଇଁ। ପରବର୍ତ୍ତୀ ସମୟରେ ଅନେକ ଅଭିଯୋଗ ଆସିଥିଲା ଏବଂ ଯେଉଁ ଡାଏରୀ କଥା କୁହାଯାଉଥିଲା, ଯେଉଁ ଡାଏରୀରେ ଚନ୍ଦ୍ରିକା ପୁରା ତାଙ୍କର ଜୀବନରେ କ'ଣ କ'ଣ ଅସୁବିଧା ବା ଜୀବନରେ କ'ଣ କ'ଣ ପ୍ରୋବ୍ଲେମ ରହିଛି ସେ ଡାଏରୀରେ ଉଲ୍ଲେଖ କରିଥିଲେ। ସେ ଡାଏରୀକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ସେ ସମୟରେ ହୋଇଥିଲା ଏବଂ ଭୀମସେନକୁ କିଭଳି ଭାବରେ ଉଚିତ ଦଣ୍ଡ ଦିଆଯିବ, ଚନ୍ଦ୍ରିକାଙ୍କର ପରିବାରକୁ କିଭଳି ଭାବରେ ଉଚିତ ନ୍ୟାୟ ମିଳିବ, ସେ ନେଇକି ବାରମ୍ବାର ଚନ୍ଦ୍ରିକାଙ୍କର ମା ମଧ୍ୟ ନ୍ୟାୟ ଭିକ୍ଷା କରିଥିଲେ ଏବଂ ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ମଧ୍ୟ ଦାବି କରାଯାଇଥିଲା। ୟା ଭିତରେ ଭୀମସେନ ଟୁଡୁ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଇଛି। ଏ ବଡ଼ ଆକ୍ସନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ବଡ଼ ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ କରାଯାଉଥିଲା ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ତେବେ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୀମସେନକୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରେନିଂ ସମୟରେ ଚାକିରିରୁ ହିଁ ତାଙ୍କୁ ବହିଷ୍କୃତ କରାଯାଇଛି। ଯାହା ସୂଚନା ମିଳିଛି ଯେ ଏବେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ଏବଂ ତାଙ୍କ ଉପରେ ଆଗକୁ ତଦନ୍ତ ବି ଜୋରଦାର କରାଯିବ ଏବଂ ଯେଭଳି ଭାବରେ ସେ ଚନ୍ଦ୍ରିକାଙ୍କୁ ବାଧ୍ୟ କରାଇଥିଲେ ଆତ୍ମହତ୍ୟା କରିବା ପାଇଁ, ସେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଥିପାଇଁ ଚନ୍ଦ୍ରିକା ଆତ୍ମହତ୍ୟା କରିଥିଲେ। ଏବଂ ଭୀମସେନ ଟୁଡୁ ହେଉଛନ୍ତି ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ ଏବଂ ପ୍ରଥମ ଦିନରୁ ହିଁ ଭୀମସେନ ଟୁଡୁଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉ ନାହିଁ ତାକୁ ନେଇ ଅସନ୍ତୋଷ ମଧ୍ୟ ଜାହିର କରିଥିଲେ ଚନ୍ଦ୍ରିକାଙ୍କର ମା। ଏବଂ ଇଏ ଅପଡେଟ୍ ଆସୁଛି ଯେ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ଏବଂ ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ତାଙ୍କର ଚାକିରିରୁ ତାଙ୍କୁ ବହିଷ୍କାର କରାଯାଇଛି। ସରକାରୀ ସେବାରୁ ମଧ୍ୟ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଭୀମସେନ ଟୁଡୁଙ୍କ ବିରୋଧରେ ନିଆଯାଇଛି ଏବଂ ବର୍ତ୍ତମାନ ଭୀମସେନ ଟୁଡୁଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ସୂଚନା ପାଇଁ। ରଶ୍ମିରଞ୍ଜନ, ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଥିଲା, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ କଣ ରହିଛି ଭୀମସେନ ଟୁଡୁଙ୍କ ଉପରେ, କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ବିସ୍ତୃତ ଭାବରେ ଆମକୁ କୁହନ୍ତୁ, ଆଇନଗତ ପ୍ରକ୍ରିୟା ତାଙ୍କ ବିରୋଧରେ ଆଗକୁ କଣ ଚାଲିବ?
ଦେଖନ୍ତୁ, ଯେହେତୁ ଅପରାଧିକ ମାମଲାରେ ଅଟକ ଥିଲେ ନବନିଯୁକ୍ତ ସରକାରୀ ଅଧିକାରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାରଣ ଓଟିଏସ୍ ଅଧିକାରୀ ଯୋଉ ଭୀମସେନ ଟୁଡୁ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ଟ୍ରେନିଂ ସମୟରେ ଆପଣ ଜାଣିଥିବେ ଯେ ପୋଲିସ ଦ୍ୱାରା ସେ ମଧ୍ୟ ଗିରଫ ହୋଇଥିଲେ ଏବଂ ତା ସହିତ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଏବଂ ଓଟିଏଏସ୍ ଯାହାକୁ କୁହାଯାଉଛି ଓଡ଼ିଶା ଟ୍ୟାକ୍ସେସନ ବା ଆକାଉଣ୍ଟ ସର୍ଭିସ, ସେଥିରେ ସେତେବେଳେ ଅଧିକାରୀ ଥିଲେ ଭୀମସେନ ଟୁଡୁ ଏବଂ ତାଙ୍କ ଉପରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋହନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ସେବାରୁ ବା ଚାକିରିରୁ ତାଙ୍କୁ ବହିଷ୍କାର କରାଯାଇଛି ଏବଂ କୌଣସି ସରକାରୀ ଚାକିରି ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ଭବିଷ୍ୟତରେ ସେ ହେବେ ନାହିଁ। ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜି ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଙ୍କ ପକ୍ଷରୁ ନିଆଯାଇଛି। ଏବଂ ଯେଉଁ ଓଟିଏସ୍ ପାଇଥିବା ଟୁଡୁ, ଭୀମସେନ ଟୁଡୁ ଇଣ୍ଡକ୍ସନ ଟ୍ରେନିଂ ସମୟରେ 2026 ଜୁନ୍ 4 ତାରିଖ ଠାରୁ ଅନୁପସ୍ଥିତ ଥିଲେ ଚାକିରିରେ ଏବଂ ତା ପରଠାରୁ Madhusudan Regional Academy of Financial Management ଯୋଉ ଅଛି, ତା ଦେହରେ ସେ ଶେଷ ପରୀକ୍ଷାରେ ମଧ୍ୟ ଯୋଗ ଦେଇନଥିଲେ। ସେହି।
ସମୟରେ ସେ ଏକ ମୃତ୍ୟୁ ମାମଲାରେ ମଧ୍ୟ ବାରଙ୍ଗ ପୋଲିସ ଦ୍ୱାରା ଗିରଫ ହୋଇଥିବାର ଖବର ମଧ୍ୟ ଆପଣ ଜାଣିଥିବେ ଏବଂ ତାପରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଛି। ତେଣୁ ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଧରି ଯେହେତୁ ସେ ପୋଲିସ ଦ୍ୱାରା ଅଟକ ରହିଲେ ଏବଂ ଯାହା ନିୟମ ରହିଛି, ଯଦି ପୋଲିସ ଦ୍ୱାରା ଅଟକ ରୁହନ୍ତି ତାହେଲେ 48 ଘଣ୍ଟା ଯେହେତୁ ଅତିକ୍ରମ କରୁଛି, ତାହେଲେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତା ମଧ୍ୟ ନିଆଯିବ। ଏବଂ ସେହି ଆଧାରରେ ଆପଣ ଦେଖିବେ, ସିଧାସଳଖ ଚାକିରିରୁ ତାଙ୍କୁ ଆଜି ବରଖାସ୍ତ କରାଯାଇଛି ଏବଂ ଭବିଷ୍ୟତରେ ସେ କୌଣସି ସରକାରୀ ଚାକିରି ମଧ୍ୟ କରିପାରିବେ ନାହିଁ। ଏଭଳି ଯୋଉ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ମାମଲା ଯାହା ଦେଖିବାକୁ ମିଳୁଛି ଯେ ତାଙ୍କର ପୁରା ଯଦି ଟ୍ରାକ୍ ରେକର୍ଡକୁ ଆପଣ ଦେଖିବେ, ତା ଦେହରେ କୋଉଠି ନା କୋଉଠି ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ରହିଛି। ଏବଂ କେବଳ ଆପଣ ଦେଖୁଥିବେ ଯେ ଏଇ ଘଟଣା ନୁହେଁ, ଆପଣ ଦେଖିବେ ବିଭିନ୍ନ ଅପରାଧିକ ମାମଲା କଥା କୁହନ୍ତୁ, ମୃତ୍ୟୁ ସହିତ ଯୋଉ ତାଙ୍କର ସମ୍ପର୍କର କଥା କୁହନ୍ତୁ, ଜଣେ ନୂଆ କରି ଚାକିରି ପାଇଥିବା ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ ଏ ଅଭିଯୋଗ ଆସିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ପୋଲିସ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ବଡ଼ କଥା ହେଉଛି ଯେ ପୂର୍ବରୁ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ବିଭିନ୍ନ ସଭା ସମିତିରେ କହିଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ କହିଛନ୍ତି, ଯିଏ କେଉଁ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ନାଁରେ କୌଣସି ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ବା ସଙ୍ଗୀନ ଅଭିଯୋଗ ରହିଥିବ ବା ତାଙ୍କ ନାଁ ଦୁର୍ନୀତିର ଗନ୍ଧ ଯଦି ବାରି ବି ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ ବା ଓଟିଏସ୍ ଅଫିସର ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଗୋଟେ ପ୍ରକ୍ରିୟା। ତେଣୁ ଇଏ ଭିଜିଲାନ୍ସ ବିଭାଗ ମଧ୍ୟ ଆପଣ ଦେଖୁଥିବେ ଅନେକ ବଡ଼ ବଡ଼ିଆ ବାବୁଙ୍କୁ ଯେତେବେଳେ ଗିରଫ କରିଛି, ଠିକ୍ ସେଇ ଆଧାରରେ ଆପଣ ଦେଖିବେ ଯେ ଅପରାଧିକ ମାମଲାରେ ଅଟକ ଥିବା ନବନିଯୁକ୍ତ ସରକାରୀ ଅଧିକାରୀ ଯିଏ ଭୀମସେନ ଟୁଡୁ, ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଚାକିରିରୁ ତାଙ୍କୁ ସିଧାସଳଖ ଭାବରେ ବହିଷ୍କାର କରାଯାଇଛି। ଏବଂ ଟ୍ରେନିଂ ସମୟରେ ପୋଲିସ ଦ୍ୱାରା ଯୋଉ ଗିରଫ ହୋଇଥିବାର କଥା ଆମେ କହିଥିଲୁ, ସେଥିରେ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେଣୁ ବଡ଼ କଥା ହେଉଛି ଯେ ଭୀମସେନ ଟୁଡୁଙ୍କ ନାଁରେ ଯୋଉ ଅଭିଯୋଗ ଆପଣ ଜାଣିଛନ୍ତି, ଯୋଉ ଅଭିଯୋଗ ତାଙ୍କ ନାଁରେ ରହିଛି, ଅପରାଧିକ ମାମଲା ହଉ, ମୃତ୍ୟୁର ସହିତ ସିଏ ସଂଶ୍ଳିଷ୍ଟ ଥାଆନ୍ତୁ ବା ଜଡ଼ିତ ତାଙ୍କର ଯୋଉ ସମ୍ପୃକ୍ତି ରହିଛି, ଏସବୁକୁ ବିଚାର କରି ଯେତେବେଳେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଅର୍ଥାତ୍ 48 ଘଣ୍ଟାରୁ ଅଧିକ ସମୟ, ଅର୍ଥାତ୍ 2 ଦିନ ଧରି ଯେତେବେଳେ ଅଧିକ ସମୟ ସେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି, ସେତେବେଳେ ତାଙ୍କ ବିରୁଦ୍ଧରେ ଯାହା ଆଇନଗତ ଦିଗରୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯାହା ସରକାରୀ ଗାଇଡଲାଇନ ରହିଛି, ସରକାରୀର ଯୋଉ ନିୟମ ରହିଛି, ସେ ନିୟମ ଆଧାରରେ ତାଙ୍କ ବିରୁଦ୍ଧରେ
ରଶ୍ମି, ଯୋଉ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଡୁଆ ଆହୁରି ବଢିପାରେ ଟୁଡୁଙ୍କ ପାଇଁ।